ଚିନ୍ତା କଲୁ ଯେ କେଉଁ ପ୍ରକାର କଲେ ଆମେ କିଛି ଆଗକୁ ବଢ଼ିପାରିବା, କାହିଁକିନା ଆମ କେନ୍ଦ୍ରର କି ସମାଜର, ଆମ ଜାତିର କି
ଓ ଲାଇନରେ ଦେଖ ରଖା ହଇଲୁ କି? ର ର ର। ଆସ, ଆସ। ମତେ ମାତ୍ର କୁଦୁନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ଯେ ଆମେ ଚିନ୍ତା କଲୁ ଯେ କେଉଁ ପ୍ରକାର କଲେ ଆମେ କିଛି ଆଗକୁ ବଢ଼ିପାରିବା, କାହିଁକିନା ଆମ କେନ୍ଦ୍ରର କି ସମାଜର, ଆମ ଜାତିର କି ଆମ ଧର୍ମର ଯଦି ମେରୁଦଣ୍ଡ ହେଉଛି ଆମ ଯୁବ ସମାଜ, ଯୁବପିଢ଼ି, ଆମ ଯୁବବର୍ଗ, ଯେଉଁ ପଛବର୍ଗ ପିଢ଼ିମାନେ ଆମ ବାପା।
ଚାଲ।
ଦେଲେ ତ ବହୁତ ବହୁତ ଧନ୍ୟବାଦ ସେ ଗୁରୁ ମହାଶୟଙ୍କୁ। ଏମିତି ସବୁବେଳେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁବେଳେ ଖୁସିରେ ରଖନ୍ତୁ ବା ସବୁବେଳେ ଏମିତି ସତ୍ ଚିନ୍ତା କରନ୍ତୁ। ମୁଁ ଏତିକି କହି ମୋ ମନ୍ତବ୍ୟ ବନ୍ଦ କରୁଛି।
ଚାଲ।
ଅଛି, କିନ୍ତୁ ଏଜୁକେସନ୍ ନାହିଁ ବୋଲେ କୌଣସି କ୍ଷେତ୍ରରେ ଆମେ ସକ୍ସେସଫୁଲ୍ ନାହିଁ। ସେଇଥିପାଇଁ ଆପଣମାନଙ୍କର ଏଠି ପାଠ ପଢ଼ୁଛନ୍ତି, ବଟ୍ କିନ୍ତୁ ଅଧାରୁ ଛାଡ଼ି ଦେଉଛନ୍ତି, ସେ କାର୍ଯ୍ୟକ୍ରମକୁ ଆଗେଇ ନେଉନାହାନ୍ତି। ଯେହେତୁ ଅଧାରୁ ଛାଡ଼ିଦେଲା ପରେ ସେ ବିଜନେସ୍ ଲାଇନ୍ କିମ୍ବା ଅଲଗା ମେଥଡ଼ରେ ସେମାନଙ୍କର ଆର୍ଥିକ ଅବସ୍ଥାର କିଛି ରଖିପାରୁନାହାନ୍ତି। ସେଇଥିପାଇଁ ଏଜୁକେସନ୍ଟା ଆମର ଯେଉଁ କମ୍ ମାଧ୍ୟମରେ ଅଛି, ସେଇଟାକୁ ଆମେ ଆଗକୁ କେମିତି ବଢ଼େଇବା ଯେହେତୁ।
ଆଜି ଯେଉଁ ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି, ମୁଁ ସଂକ୍ଷିପ୍ତ ଭାବରେ କହିବି, ବେଶୀ ଲମ୍ବେଇବି ନାହିଁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ହେଉଛୁ ସଉରା ଜାତି, ପଛୁଆ ବର୍ଗ। ତ ସେଇ ଜାତିକୁ ସମାଜ ଦ୍ୱାରା ଆଗକୁ କେମିତି ପ୍ରଚଳିତ କରିକି ଆଗକୁ ବଢ଼େଇବା, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ଆସି ଆଜି ଏଠି ସନ୍ଧ୍ୟାକାଳୀନ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଡାକରା ଦେଉଛୁ। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ମେରୁଦଣ୍ଡ କି ଜାତିର ମେରୁଦଣ୍ଡ କି ସବୁଥିର ହେଉଛି ମୂଳ ମେରୁଦଣ୍ଡ ହେଉଛି ଆମ ଯୁବ ସମାଜ। ଯୁବ ଯୁବତୀମାନେ ଯଦି ଆଗକୁ ବଢ଼ିବେ, ତାହେଲେ ଆମ ଜାତି, ଆମ ସମାଜ, ଆମ ଧର୍ମ ଆଗକୁ ଯିବ। ଏହା ଆମ ଆଶା ଓ ବିଶ୍ୱାସ।
ପରିଚାଳନା କରିବା ପୂର୍ବରୁ ଆଜି କାର୍ଯ୍ୟକ୍ରମକୁ ବିପଦ ଏଇ ମଙ୍ଗଳସାହି ଗ୍ରାମଠାରୁ ସେମାନଙ୍କୁ ବାର୍ତ୍ତା ଜଣାଇବାରୁ ଶ୍ରୀ ମହାଶୟଙ୍କୁ ନିବେଦନ କରୁଛି।
ଶବର ସମାଜ କଲ୍ୟାଣ ମୁଖ୍ୟ ପ୍ରତ୍ୟାବର୍ତ୍ତନ ଜରୁରୀକାଳୀନ ବୈଠକ।
ଗୁ ଗୁ ଗୁ।
ଜୟ ଶ୍ରୀରାମ।
ଗୁ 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 ଗୁ।
ଗୋ ଗୋ। ଜୟ ଶ୍ରୀରାମ ଗୋ।
ଜୟ ଶ୍ରୀରାମ। क्या बात है।
ଯେ ଆମେ ଚିନ୍ତା କଲୁ ଯେ କେଉଁ ପ୍ରକାର କଲେ ଆମେ କିଛି ଆଗକୁ ବଢ଼ିପାରିବା, କାହିଁକିନା ଆମ କେନ୍ଦ୍ରର କି ସମାଜର, ଆମ ଜାତିର କି ଆମ ଧର୍ମର ଯଦି ମେରୁଦଣ୍ଡ ହେଉଛି ଆମ ଯୁବ ସମାଜ, ଯୁବପିଢ଼ି, ଆମ ଯୁବବର୍ଗ, ଯେଉଁ ପଛବର୍ଗ ପିଢ଼ିମାନେ। ଆମ ବାପା ମା' ଦେଖେଇଛନ୍ତି ରାସ୍ତା ଯେ ସମାଜ ଏ ପ୍ରକାର, ସମାଜ ଏଇ ପ୍ରକାର, ଯେ ସେଇ ପଥକୁ ନେଇକି ଯେଉଁ ଆମେ ଆଗକୁ ବଢ଼ିଛୁ, ଯେ ଆମେ ଯେଉଁ ଷ୍ଟେପ୍ରେ ପହଞ୍ଚିଛୁ, ଯେ ଆମ
आए हो मेरी जिंदगी में तुम बहार बनके।
ଯେ ଆମେ ଚିନ୍ତା କଲୁ ଯେ କେଉଁ ପ୍ରକାର କଲେ ଆମେ କିଛି ଆଗକୁ ବଢ଼ିପାରିବା, କାହିଁକିନା ଆମ କେନ୍ଦ୍ରର କି ସମାଜର, ଆମ ଜାତିର କି ଆମ ଧର୍ମର ଯଦି ମେରୁଦଣ୍ଡ ହେଉଛି ଆମ ଯୁବ ସମାଜ, ଯୁବପିଢ଼ି, ଆମ ଯୁବବର୍ଗ, ଯେଉଁ ପଛବର୍ଗ ପିଢ଼ିମାନେ। ଆମ ବାପା ମା' ଦେଖ
ଟିକେ ପଛରେ ଆଣୁନୁ। ଏଇ ସାଇଡ୍ କର ଗାଡ଼ି ଟିକେ।
40-45 ବର୍ଷ ହେଲାଣି ଆମେ ଶିକ୍ଷିତ ହେଇକି, ଶବର ସମାଜ ଗଠିତ ହେଇକି, ତଥା ଏଇ ଗ୍ରାମୀଣ ଅଞ୍ଚଳ ଭଳି ଆମ ଶିକ୍ଷିତ ଭଳିଆଟା ଏ ପର୍ଯ୍ୟନ୍ତ ଆମେ ପାଇନୁ। ତଥାପି ଆମର କ'ଣ ଦୁର୍ଭାଗ୍ୟ ତଥା ଆମର ଅର୍ଥର ଅଭାବ, କିନ୍ତୁ ଅର୍ଥର ଅଭାବ ଏବଂ ଆମ ସମାଜ ପାଇଁ ମଙ୍ଗଳ କରିବେ ବୋଲି ଏଇଟା ଗୋଟେ ସଂଗଠନ ତିଆରି ହେଇଛି। 2 ବର୍ଷ ହେଲା ଛାତ୍ରଛାତ୍ରୀ ସଂସଦର ଗୋଟେ ସଂଗଠନ ତିଆରି ହେଇଛି। ଯେହେତୁ ଗ୍ରାମ not education not life, ଯେହେତୁ ଏଜୁକେସନ୍ ଏମିତି ଗୋଟେ ଡିଜିଟାଲ ଦୁନିଆଟା ବାହାରିଲେ, ଯେହେତୁ ପ୍ରତ୍ୟେକ ଆପଣ ସକାଳୁ ଉଠିବା ମାତ୍ରେ ଆମ ଶିକ୍ଷା କ୍ଷେତ୍ରଟା ବହୁତ ମୂଲ୍ୟବାନ। ଯେହେତୁ ଆଜିକାଲି ଡେଟ୍ରେ ଆମର ଅଶିକ୍ଷିତ ଜିନିଷଟା କୌଣସି ନାହିଁ। ଯେହେତୁ ନ ଶିଖିଲେ ଆଜିକାଲି କୌଣସି କ୍ଷେତ୍ରରେ ଆମେ ଉପକୃତ ହେଇପାରେନି। ସେଥିପାଇଁ ଏଠି ଆମେ ପ୍ରଥମ ମା ବାପାଙ୍କୁ ଆମେ ନିବେଦନ କରୁଛୁ ତଥା ଅଭିଭାବକମାନଙ୍କୁ ମୁଁ ନିବେଦନ କରୁଛୁ, ଯେହେତୁ ପାଠ ପଢ଼ା ସହିତ ଆମେ କର୍ମକ୍ଷେତ୍ର ବି
ବାସୁଦେବ ଭୂୟାଁ, ଗ୍ରାମ
ପଦବୀ ଏବେ କ'ଣ ରଖାଯାଇଛି?
ପଦବୀ ସମ୍ପାଦକ। ଯୋଗ୍ୟତା 9। ନାମ ଗୁଞ୍ଜୁ ଭୂୟାଁ। ପଦବୀ କ'ଣ ରହୁଛି? ପଦବୀ ସଭାପତି, ଗମାଙ୍ଗପଡ଼ା। ଯୋଗ୍ୟତା 10 ପାସ୍।
ନାମ ସୁଶାନ୍ତ କୁମାର ଭୂୟାଁ, ଗମାଙ୍ଗପଡ଼ା, 10th fail, ପଦବୀ ଉପସମ୍ପାଦକ।
ଚାଲ।
आए हो मेरी जिंदगी में तुम बहार बनके, आए हो मेरी जिंदगी में तुम बहार बनके, आए हो मेरी जिंदगी में तुम बहार बनके, मेरे दिल में यूं ही रहना, हाय मेरे दिल में यूं ही रहना तुम।
ଖରାପ ଗୁଣ କେବେ ବି ଦେଖିବନି। ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଭଲ ଗୁଣ ହିଁ ଦେଖ। ଗୋଟେ ଚୋର ପାଖରେ ଦେଖିବ, ତା ପାଖରେ ଭଲ ଗୁଣ ଅଛି, କିନ୍ତୁ ସେ ଚୋର ବିଦ୍ୟା ଗୁଣ ଦେଖି ତା ପାଖରେ କ'ଣ ଭଲ ଗୁଣ ଅଛି ସେଟା ଖୋଜିକି ସେଟାକୁ ଆମେ ଆକର୍ଷଣ ହୋଇ ସେଟାକୁ ଧରିବାକୁ ପଡ଼ିବ। ତା ଖରାପ ଗୁଣ, ଚୋର କରୁଛି, ମୁଁ ଚୋର ବିଦ୍ୟା ଧରିବି, ସେଟା ଭୁଲ ଭାଇ। ପ୍ରତ୍ୟେକ ମଣିଷ ପାଖରେ ଭଲ ଗୁଣ ଥାଏ, ଖରାପ ଗୁଣ ଥାଏ। ତ ଆମେ ସେ ଭଲ ଗୁଣକୁ ନେଇ ଚଳିବା, ଏ ସମାଜକୁ ନେବା। ଆଉ ଯେଉଁ ଟଙ୍କା ଅର୍ଥ କଥା କହୁଛି, ମୁଁ ଭାଇମାନଙ୍କୁ କହିବ ଆଉ ଭଲ ପାଠ ବି ପଢ଼ିପାରିବେ, ଆଗକୁ ଯାଇପାରିବେ। ଆମ ଭବିଷ୍ୟତ ପିଢ଼ିମାନେ ବହୁତ ଆଗକୁ ଯିବେ, ଆମେ ବି ସେୟା ଚାହୁଁଛେ। ତ ମୁଁ କହିବି, ମୋର କହିବାର ମୂଳ ଉଦ୍ଦେଶ୍ୟ ହେଉଛି,
ଆମେ ସମସ୍ତେ ଏକତ୍ରିତ ଗୋଟେ ଜିନିଷଟା ଆମେ ଯଦି ଭାବିବା, ଭଲରେ ଚିନ୍ତା କରିବା ଜିନିଷ ବୋଲେ ଏକତ୍ରିତ।
କେତେବେଳେ ବଳୁଛି? ଯଦି ଆମର ଅର୍ଥ ନାହିଁ ତ ଆମକୁ ସେ ଚିହ୍ନିବା ଲୋକ ମଧ୍ୟ ଅଛି ନା ଭଳିଆ ମୁହଁ ମୋଡ଼ିଦେବେ ଆଜିକା ଡେଟ୍ରେ। ତ ସେଇଥିପାଇଁ ଆମେ ଭାବିଲୁ, ଯଦି ଆମେ ଗୋଟେ ସଂଗଠନ କଲେ ସେ ସଂଗଠନ ଯଦି କିଛି ଅର୍ଥ ଆମେ ରଖିପାରିବା ନାହିଁ, ତ ସେ ସଂଗଠନର ମୂଲ୍ୟ କିଛି ନଥାଏ। ତ ସେଇ ଉଦ୍ଦେଶ୍ୟରେ ଏ ସଂଗଠନରେ ଆମ ଯେଉଁ ଯୁବ ସମାଜ, ଛାତ୍ର ସମାଜ, ଯୁବ ସମାଜର ସଂଗଠନରେ ଅର୍ଥ କେମିତି ଆସିବ?
ଆଗକୁ କ'ଣ ଅଛି, କ'ଣ କ'ଣ
ଯେ ଅର୍ଥ ହେଉଛି କ'ଣ? ଯେ ଟଙ୍କା ତ ଆମେ ଚାନ୍ଦା ଆଦାୟ କରିକି ଆଣିପାରିବାନି, କାହିଁକିନା ଆମେ ଜାଣୁଛୁ ସମସ୍ତେ ସୌରା ଲୋକ, ଗରିବ ଆଦିବାସୀ ଜନସାଧାରଣ।
ସେମାନେ
ତ ଆମେ ଖାଲି ଚାନ୍ଦା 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 କରିକି ଲୋକମାନେ ଆଜିକାଲି ବିଗିଡ଼ି ଯାଉଛନ୍ତି ଯେ କ'ଣ ସଂଗଠନ କରୁଛ, ଖାଲି ଚାନ୍ଦା ମାଗୁଛ, ଆମେ ଘରେ ଖାଇବାକୁ ଗଣ୍ଡେ ନାହିଁ, ଆପଣଙ୍କୁ ଚାନ୍ଦା ଦେଇ ଦେଇ ଆମେ କ'ଣ କରିବୁ?
ଛାତ୍ରଛାତ୍ରୀ ମାନଙ୍କର ପଦକ୍ଷେପ କ'ଣ ଅଛି, ତ ଆମେ ସେଟାକୁ ଆମେ ବୁଝେଇବେ, ତ ସଚେତନା ଦେବେ। ତ ଆମେ ସେଥି ଭିତରେ ଧ୍ୟାନ ସମସ୍ତେ ନିଜ ନିଜ କାର୍ଯ୍ୟକୁ ଆଗେଇବା ବା କାର୍ଯ୍ୟରେ ଲଗେଇବା ମଧ୍ୟ।
ପିଲା ମା ବାପା ଜନ୍ମ କରେ ସିନା କର୍ମ ଦେଇନଥାଏ। ଯେହେତୁ ଆମେ କେନ୍ଦ୍ର ବାଇଜରୁ ଆମେ ଜନ୍ମ କରିଦେଇଛନ୍ତି, ଏଇଠି ଆମର
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆପଣଙ୍କ ଗାଁକୁ ଆମେ ପହଞ୍ଚିବାର କାରଣ ଯେହେତୁ ଆମର ଛାତ୍ରଛାତ୍ରୀର ସଭାପତି ଅବସରରେ ଆମର ବୈଠକରେ ଉପସ୍ଥିତ ଏ ଗ୍ରାମକୁ ସେ ଗୁରୁମାନେ, କେନ୍ଦ୍ର ଭାଇ, ମଣ୍ଡଳୀ ଭାଇ, ଜିଲ୍ଲା ଭାଇ, ସବୁଜ ଭାଇ ଯେମିତି ଅଛନ୍ତି, ତାଙ୍କଠୁ ଆମେ ବିପଦ କେମିତି ଆଗକୁ ଯିବା, ତାଙ୍କଠୁ ଆମେ ବିପଦ ଆଉ ତାଙ୍କଠୁ କେମିତି ଆମେ କ୍ରସ୍ କରିକି ବିପଦ ବାଙ୍କୁଡ଼ୁ ଡେମ୍ ବାଙ୍କୁଡ଼ୁ ଡେଥାଏ ଉରିଙ୍ଗଡେମ୍ ଜାଣନ୍ତି ବାର ସିଧା ଇଏ ତ ନାସାଦନ ସିଧା ଡେ ଇତି ନମ୍ବର।
ଲାଷ୍ଟ ନେ ମୋ ଲାଷ୍ଟ ଇୟର ପାଖ
ଓ ଲାଇନରେ ଦେଖ ରଖା ହଇଲ କି?
ର ର ର।
କାଣ ମାରଲା?
ଆସ ଆସ, ମତେ ମାତ୍ର କୁଦଉନ।
ସମାଜକୁ ଆଙ୍ଗୁଠି ଆଇବ ଦେଖ ସମାଜ। ନାଇଁ, ମୁଁ ଗାଁ ପିଲା ଯେ ଆମକୁ କହିଲେ ଭୁଲ ପୁରା। ତମେ ଏକା ଦେଖ, ଆମେ ଆଡୁ କହିଲେ ପୁରା।
ସଭାପତି ଦାୟିତ୍ୱ ଦିଆହେଇଗଲା, ସେ ବାଧ୍ୟ ଦାୟିତ୍ୱ।
ଏଠି ଆମ ବଡ ଭାଉଜ ନହେଲେ ତ
ଭାଇ ସୁମି ଭାଉଜ ନହେଲେ ଇଏ।
ଦିଟା ଅପସନ ଅଛି ମୋ ମତରେ ମଧ୍ୟ।
ଶୁଣେ,
ସୁମି ଭାଉଜ ରଖ, ନହେଲେ ଜାମ୍ବ ପିଲା, ଦିଟା ଭିତରେ କାହା ଗୋଟେ ରଖ। ମୋ ମତରେ
ଯିବୁ ନା ନହେଲେ କି କାମ ଅଛି? ଆମର ସମାଜକୁ ରଖିବି ନହେଲେ। ଭାଇ କିଏ ନାହିଁ ବୋଲେ କିଏ ଅଛି କାଇଁ କହୁନୁ?
ସମୟ ଆଇଲେ କହିବି, ଟିକେ ଧୈର୍ଯ୍ୟ ବନ। ଏବେ ଆମର ସବୁ ଅଛନ୍ତି ଭାଉଜାର, ତାଠୁ ବେଶୀ ଦାୟିତ୍ୱ ନେବେ ମାନେ
ହେଲେ କି ସବୁ
ଠିକ ଲାଗୁନି ମୋ ମତେ। ମୁଁ ରଖି, ମୁଁ ଦାୟିତ୍ୱ ଅଛି ବୋଲି ମୁଁ ଛାଡ଼ିବା, କିନ୍ତୁ ବର୍ତ୍ତମାନ ନାହିଁ।
କରାଗଲା। ଏତିକି କହି ମୋର ବକ୍ତବ୍ୟ।
ଛାତ୍ରର ସଂସଦ ଭାବେ ମୋତେ ସମ୍ପାଦକ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୋତେ ଧନ୍ୟବାଦ।
ଗନାଙ୍ଗ ବା ଗର୍ଜାଙ୍ଗ ଚିକୁଡ଼ାମ୍ବ ଗର୍ଜାଙ୍ଗନ ତେନେଗ ବାରାନ ସଭାପତି ଡକୁଲି ବାର କନି ଇଡର ପୁଞ୍ଜାଙ୍ଗନ କନି ଆଥରକୁ ବାରା ବାତି କନି କୋଷାଧ୍ୟକ୍ଷ ଡକୁଲିଞ୍ଜି ତ ଇନେ ଆଉ ପରିଚୟ ଡକୁଲି ନାହିଁ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ହଁ, ଚଲୋ ବଦି ଆଣ।
आए हो मेरी जिंदगी में तुम बहार बनके।
ଲାଗୁନି କି ଆଜି ଗୋଟେ ସଂଗଠନ କରିବା, ସେଟା ରାଜନୀତି ଆଡ଼େ ନେଉଛନ୍ତି। ଆଜି ଗୋଟେ ସଂଗଠନ କରିବା, ସେଟା ଗୋଟେ ଅଲଗା ଦଳ ଆଡ଼େ ନେଉଛନ୍ତି। ତ ସେମିତି କଲେ ଆମେ ସଂଗଠନକୁ ଆଗକୁ ବଢ଼େଇ ପାରିବାନି। ଆମର ଲକ୍ଷ୍ୟ ହେଉଛି କ'ଣ? ଜାତି। ସେ ଯେକୌଣସି କର୍ମ କରୁନା କ'ଣ, ମୋ ଭାଇ ଚାଷ କାମ କରୁଛି, ହଁ ଚାଷ କାମ କରୁ, କିନ୍ତୁ ଆମ ଜାତି, ଧର୍ମ, ସମାଜକୁ ଆମେ ପଛକୁ ନେଇ ସେଇଟାକୁ ନେଇ ଚଳିବାକୁ ପଡ଼ିବ।
ଛୋଡ଼ୁ। ଆଜ୍ଞା ଜି। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଆଜ୍ଞା, ଆଜ୍ଞା। ହାଇ ହାଇ ଆଜ୍ଞା, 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 ଆଜ୍ଞା। ଟିକେ ଖାନା ବ୍ୟସ୍ତ ସେ ଆଜ୍ଞା। ଜୟ ଜଗନ୍ନାଥ। ଉପରେ ଟିକେ ହଁ Bye bye, tata. Bye bye, tata. ये ଖାଇଦେନା। Hello guys, subscribe guys.